ଭୁବନେଶ୍ୱରରେ ଜନତା କର୍ଫ୍ୟୁର ପ୍ରଭାବ ପଡ଼ିଛି। ବିମାନ ବନ୍ଦରରେ କ'ଣ ରହିଛି ସ୍ଥିତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ।
ଏବେ କିଛି ଫ୍ଲାଇଟ୍ ଆସି ଲ୍ୟାଣ୍ଡ କରିଛି। ତ ଦେଖୁଥିବେ, ବର୍ତ୍ତମାନ ସବୁ ଯେଉଁ ପାସେଞ୍ଜର ରହିଛନ୍ତି, ସେମାନେ ଯାତ୍ରୀମାନେ ବର୍ତ୍ତମାନ ଓହ୍ଲେଇକି ଅପେକ୍ଷା କରିଛନ୍ତି ଗାଡ଼ିକୁ। ତ ନିହାତି ଭାବରେ ଯେଉଁ କର୍ଫ୍ୟୁ ଦେଖାଯାଉଛି, ଜନତା କର୍ଫ୍ୟୁ ସମସ୍ତେ ପାଳନ କରୁଛନ୍ତି। କାରଣ ଦେଖୁଥିବେ, ଯେଉଁ ଫ୍ଲାଇଟ୍ ଗୁଡ଼ିକ ଆସୁଛି, ସବୁ ଲୋକମାନେ ଘର ମୁହାଁ ହେଇଛନ୍ତି। କାରଣ ଯେଉଁମାନେ ବାହାରେ ରହିଛନ୍ତି, ସେମାନେ ନିଜ ନିଜ ଘରକୁ ଫେରୁଛନ୍ତି ସେଫ୍ ସ୍ଥାନ ଭାବିକି। ତ ଦେଖିବେ, କିଛି ସମୟ ପାଇଁ ବର୍ତ୍ତମାନ ଏୟାରପୋର୍ଟରେ ବର୍ତ୍ତମାନ ଦେଖିବାକୁ ମିଳିଥିଲା, କିଛି ଲୋକ ଭିଡ଼ ଦେଖିବାକୁ ମିଳିଥିଲା। ସିଧା ପ୍ରତିକ୍ରିୟା ନେବା, ଯେଉଁ ଯାତ୍ରୀମାନେ ଆସିଛନ୍ତି ସେ ପ୍ରତିକ୍ରିୟା ନେବା ଯାତ୍ରୀମାନଙ୍କର। କ'ଣ କହିବେ ଆପଣ, କେଉଁଠୁ ଆସିଲେ, କେଉଁଠିକି ଯିବେ ଆଉ କେମିତି ଯାତ୍ରା କରିକି ଆସିଲେ, କେତେ ସୁରକ୍ଷିତ ଭାବରେ?
ଏବେ ମୁଁ ବାଙ୍ଗାଲୋରରୁ ଭୁବନେଶ୍ୱର ଆସିଲି। ଯେତିକି ଷ୍ଟେପ୍ ନିଆହେଇଛି ବହୁତ ଭଲ ନିଆହେଇଛି, ସୁରକ୍ଷା ପାଇଁ ବି ଭଲ ସବୁ ନିଆହେଇଛି। ଜଷ୍ଟ ଆମେ ଲାଷ୍ଟ ଡେ, ତାପରେ ଜାଣିନେବି କ'ଣ ହେବ, କେତେ ଦିନ ପାଇଁ ଲକଡାଉନ୍ ରହିବ, କ'ଣ ହେବ। ସେଥିପାଇଁ ଆମେ ଭାବୁଛେ ଘରେ ଗଲେ ଆମେ ଘରେ ଆରାମସେ ରହିକି ସୁରକ୍ଷିତ ରହିପାରିବା।
ଯାତ୍ରୀମାନେ ଆସିକି ପହଞ୍ଚିଛନ୍ତି, ସେମାନେ ବର୍ତ୍ତମାନ ଘରକୁ ଯିବେ କେମିତି ସେ ନେଇ ଚିନ୍ତାରେ ରହିଛନ୍ତି। ତ ଦେଖୁଥିବେ, ଏ ସମସ୍ତେ ଅପେକ୍ଷା କରିଛନ୍ତି, ଗାଡ଼ି ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ଯେଉଁ ଏୟାରପୋର୍ଟ ପରିସରରେ ଆଜି ଆମେ ଦେଖିଲୁ, ଯେଉଁ ଚିତ୍ର ଦେଖିଲୁ ଯେ ଲୋକମାନେ ଘର ମୁହାଁ ହେଇଛନ୍ତି। ଯେଉଁମାନେ ବି ବାହାରେ ଥିଲେ, ସହରଠୁ ଘର ଛାଡ଼ିକି ବାହାରେ ଥିଲେ, ସେମାନେ ଘର ମୁହାଁ ହେଇଛନ୍ତି। କିଛି ସମୟ ପାଇଁ ଯଦିଓ ଏୟାରପୋର୍ଟ ପରିସରରେ ଜନସମାଗମ ଦେଖିବାକୁ ମିଳିଥିଲା, କିନ୍ତୁ ପୋଲିସ ସତର୍କତାର ସହିତ ସବୁ ଯେଉଁ ଯାତ୍ରୀମାନେ ରହିଛନ୍ତି, ସେ ଯାତ୍ରୀମାନଙ୍କୁ ଘରକୁ ପଠାଇବାର ବ୍ୟବସ୍ଥା କରୁଛି। ଆଉ ଯେଉଁମାନେ ସନ୍ଦିଗ୍ଧ ରହୁଛନ୍ତି, ଯେଉଁମାନଙ୍କର ଆଶଙ୍କା ରହିଛି ମନରେ ଯେ ସେମାନେ କରୋନାରେ ତାଙ୍କୁ ଯେଉଁ ଥଣ୍ଡା ଯଦି କାଶ ଯଦି ହେଉଛି, ସେମାନେ ତୁରନ୍ତ ହସ୍ପିଟାଲକୁ ପଠାଇ ଦିଆଯାଉଛି। କ୍ୟାପିଟାଲ ହସ୍ପିଟାଲରେ ତାର ଯାଞ୍ଚ କରାଯାଉଛି। ତ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ କେମିତି ଲୋକମାନେ ରହିବେ, ସେ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଉଛି। କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।